ବିଜେଡିର ବିରାଟ ଚାଷୀ ମହାସମାବେଶ ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହରର ଗଣେଶରାମ ଭବନଠାରୁ ଏକ ବିରାଟ ରାଲି ବାହାରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବରଗଡ଼ ସମେତ ଆଖପାଖ ଜିଲ୍ଲାର ହଜାର ହଜାର ଚାଷୀ ଓ ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଗଣେଶରାମ ଭବନ ସମ୍ମୁଖରେ ସମସ୍ତେ ସମବେତ ହୋଇ ବିକ୍ଷୋଭ ଶୋଭାଯାତ୍ରାରେ ବାହାରିଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ଜଟିଳ କରାଯିବା, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଥିବା କୁହାଯାଉଥିବା ବେଳେ ରାଜ୍ୟରୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମୁତାବକ ଚାଉଳ ନ ଉଠାଇବା, କୃଷି ଅଭିବୃଦ୍ଧି ହାର ହ୍ରାସ ପାଇବା, କେନ୍ଦ୍ରରୁ କୃଷି ଅନୁଦାନ ହ୍ରାସ, ମଣ୍ଡିଗୁଡ଼ିକରେ କଟନୀ ଛଟନୀ ଦଲାଲ ଚାଲିବା, ସାର କୀଟନାଶକ ସଙ୍କଟ ସହିତ ଏହାର କଳାବଜାର ହେବା ଘଟଣା ଡବଲ ଇଞ୍ଜିନ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ପଦାରେ ପକାଇ ଦେଇଛି ବୋଲି ବିଜେଡି ଅଭିଯୋଗ କରିଛି। ବିକ୍ଷୋଭ କାର୍ଯ୍ୟକ୍ରମରେ ବିରୋଧୀ ଦଳ ଉପନେତା ତଥା ବିଜୁ କୃଷକ ସାମ୍ମୁଖ୍ୟର ରାଜ୍ୟ ସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ କୁମାର ମହାପାତ୍ର, ବରଗଡ଼ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ଭେଡେନ ବ୍ଲକ ସଭାପତି ହରିଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର ଗୋଟେ ରିପ୍ରେଜେଣ୍ଟେଟିଭ ଦଳ ଆସିଥିଲା ଆମ ପାଖରେ। ସେମାନେ କିଛି ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା, କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରିବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଆସିଥିଲେ ରାସ୍ତାରେ ଆମର ପ୍ରଶାସନ ତରଫରୁ ଗାଡ଼ି ଅଟକାଇଲେ, ମଧ୍ୟ କରୁଛନ୍ତି, ସେଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି। ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ, ବଟ୍ ଲ ଆଣ୍ଡ ଅର୍ଡର ପାଇଁ ପୋଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥରେ ହିଁ ନେଉଛନ୍ତି।
ବହୁତ ଗାଡ଼ିକୁ ଅଟକାଇ ତାଙ୍କର ଫିଟନେସ୍ ନାହିଁ ବୋଲି ରସିଦ କଟାହେଇଛି, ତାଙ୍କୁ ବାହାରେ ରଖାହେଇଛି, ସେମାନେ ଆସିଥିଲେ ସେ ନଜର।
ଯେକୌଣସି ଅଭିଯୋଗ ସେମାନେ ଆମକୁ ଦେବେ, ତାର ଇନକ୍ୱାରି ଆମେ ନିହାତି କରିବୁ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।